ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଦଳୀୟ ନେତା। ନବୀନ ନିବାସ ଯାଇ ଦଳର ନେତାଙ୍କୁ ଭେଟିଛନ୍ତି ବିଜେଡିର ଅନେକ ପ୍ରମୁଖ ନେତା। ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନରେ ଦଳର ଦୁର୍ବଳ ପ୍ରଦର୍ଶନ ଉପରେ ବିଶଦ ଆଲୋଚନା ହୋଇଛି। ରାଜ୍ୟରେ ବିଜେଡି ମଜବୁତ ଅଛି, ଆଗକୁ କିପରି ଆହୁରି ମଜବୁତ ହେବ ସେ ବିଷୟରେ ରୋଡମ୍ୟାପ୍ ପ୍ରସ୍ତୁତ ଚାଲିଛି। ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାକୁ ଆସୁଛି। କିପରି ଗୋଟିଏ ଗଠନମୂଳକ ବିରୋଧୀ ଦଳ ଭାବେ ଦାୟିତ୍ୱ ନିର୍ବାହ କରାଯିବ ସେ ବିଷୟରେ ବିଚାର ବିମର୍ଶ ଚାଲିଛି। ସେହିପରି କିଏ ହେବ ବିରୋଧୀ ଦଳ ନେତା ତାକୁ ନେଇ ଦଳୀୟ ଫୋରମରେ ମଧ୍ୟ ଆଲୋଚନା ହୋଇଛି।
ଇନଫର୍ମାଲ, କିଛି ଅଫିସିଆଲ ଡିସ୍କସନ୍ ନଥିଲା, ଇନଫର୍ମାଲ ଆଲୋଚନା ହେଲା। ମୁଁ ଇଲେକ୍ସନ୍ ପରେ ନବୀନବାବୁଙ୍କ ସହିତ ମୋର ଦେଖା ହେଇନଥିଲା, ମୋର ଦେହ ଖରାପ ଥିଲା। ମୁଁ ଆଜି ଆସିଲି, ଦେଖା କଲି। ଦଳ ଅଛି, ଦଳ ଷ୍ଟ୍ରଙ୍ଗ ଅଛି, ଦଳ ମଜବୁତ ଅଛି, ଆହୁରି ମଜବୁତ ହେବ।
ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କର୍ଟସି କଲ୍ କରିଥିଲୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ହେଲା।
ସାର୍, କ'ଣ ଡିସ୍କସନ୍ ହେଲା? ବିରୋଧୀ ଦଳ ନେତା କିଏ ହେବେ ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଲା କି?
ସେ ବିଚାର ବିମର୍ଶ କରୁଛନ୍ତି ଏବଂ ସେ ଠିକଣା ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ମୁଁ ପାର୍ଟି ପ୍ରେସିଡେଣ୍ଟକୁ ଭେଟିବା ଲାଗି ଯାଇଥିଲି, ମଧ୍ୟ ଭଲ କରି କଥା ହେଲୁ। ଆଜିର ଦିନରେ ବି ବିଜେପିରୁ ଅପେକ୍ଷା ବିଜେଡ଼ିର ଅଧିକାଂଶ ଭୋଟ ସେୟାରଟା ଓଡ଼ିଶାରେ ଆମେ ପାଇଛୁ। ପାର୍ଟି ଷ୍ଟ୍ରଙ୍ଗ ଅଛି, ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ପ୍ଲେ କରିବା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ଭେଟିଥିଲୁ ଏବଂ ଦଳର ସଂଗଠନକୁ କିଭଳି ଭାବରେ ସାରା ରାଜ୍ୟରେ ଶକ୍ତିଶାଳୀ କରାଯିବ ଏବଂ ଓଡ଼ିଶାଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ହେବ, ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ବ୍ୟାପକ ବିଚାର ଆଲୋଚନା କରାଯାଇଛି।
ମାନ୍ୟବର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆମେ ତାଙ୍କ ପ୍ରତି ଆମର ସଲିଡାରିଟି ଶୋ କଲୁ ଏବଂ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସମସ୍ତେ ତାକୁ ସବୁଦିନ ପାଇଁ ମନେ ରଖିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଜନସାଧାରଣଙ୍କ ସେବା କରିବ।